ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଭଗବଦ୍‌ଗୀତା ଚାପ୍ଟର 2 ସାଙ୍ଖ୍ୟଯୋଗର ଶ୍ଳୋକ 46। ଓମ୍ ଗଂ ଗଣପତେ ନମଃ। ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଭଗବାନ ବୁଝିବାକୁ ଚାହୁଁଛନ୍ତି ଯେ ଯେପରି ଏକ ବିରାଟ ଜଳଭଣ୍ଡାର ବା ସମୁଦ୍ର ବା ନଦୀ ଦ୍ୱାରା ଏକ ଛୋଟ କୂଅର ସମସ୍ତ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ ହୁଏ। ଏହାର ଅର୍ଥ ହେଉଛି, ଯେପରି ଗୋଟେ ବ୍ୟକ୍ତି ପାଖରେ ସମୁଦ୍ର ପାଣି ବା ନଦୀ ପାଣି ଅଛି, ସେତେବେଳେ ତାର ଛୋଟ କୂଅର ଜଳ ତାର ବେଶୀ ଉପକାରରେ ଆସେ ନାହିଁ। ସେପରି ଯିଏ ବ୍ରହ୍ମତତ୍ତ୍ୱକୁ ଜାଣିଛି, ଯିଏ ବିଜ୍ଞାନୀ ବା ଯାହା ଉପରେ ଭଗବତ କୃପା ଲାଭ ହୋଇସାରିଛି, ସେଠାରେ ବେଦ ଶାସ୍ତ୍ର ସବୁ ସେ ବ୍ୟକ୍ତି ପାଇଁ କୂଅର ଜଳ ସହିତ ସମାନ। ଏହି ଶ୍ଲୋକରୁ ଆମେ ଏହା ଶିଖିବା ଯେ ବେଦ ଏବଂ ଶାସ୍ତ୍ର ଆମକୁ ଧର୍ମ, କର୍ମ, ଜୀବନ ଉପରେ ଜ୍ଞାନ ଦେଇଥାଏ। ଯେପର୍ଯ୍ୟନ୍ତ ଆମେ ବ୍ରହ୍ମଜ୍ଞାନ ପାଇନାହୁଁ, ସେ ପର୍ଯ୍ୟନ୍ତ ସେଠାରୁ ଲାଭ ମିଳେ। କିନ୍ତୁ ଯିଏ ଏଇ ବ୍ରହ୍ମତତ୍ତ୍ୱକୁ ଜାଣିଯାଆନ୍ତି, ଯେଉଁମାନଙ୍କର ଭଗବତ ଉପଲବ୍ଧ ହୋଇଯାଏ, ଭଗବତ କୃପା ଉପଲବ୍ଧ ହୋଇଯାଏ, ସେମାନେ ବେଦର ସମସ୍ତ ମର୍ମ ବୁଝିପାରନ୍ତି। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।